ପଜିଟିଭ୍ ଥଟ୍ସ ଥିଲା, ନେଗେଟିଭ୍ ଥଟ୍ସ ଥିଲା। କ'ଣ ପାଇଁ ନା ନେଗେଟିଭ୍ ଥଟ୍ସ ହେଲା ପିଲାଙ୍କର କ୍ଲାସ୍ ବନ୍ଦ କଲେ, ସେମାନେ ଏଇଥିରେ ହିଁ ରହିଲେ ପୁରା। ଆଉ ପଇସା କଥା କ'ଣ, ନୂଆ ଓର କେତେଟା ପଜିଟିଭ୍ ଥଟ୍ସ ଅଛି, ନେଗେଟିଭ୍ ବି ଥଟ୍ସ ଅଛି। ପଜିଟିଭ୍ ଥଟ୍ସ ହେଲା ପିଲାମାନଙ୍କର ଯାହା କଳା ଥିଲା, ସେମାନେ ସେଇଟା ଲୁଚିକି ତାଙ୍କ ଭିତରେ ଥିଲା, ସେମାନେ ସେଇଟା ଇଏ କରିପାରୁନଥିଲେ। ତ ନୂଆ ଓ ପ୍ରୋଗ୍ରାମ୍ ଯେତେବେଳେ ହେଲା, ବହୁତ ପିଲା ତାଙ୍କର ଯାହା କଳା ଥିଲା ସେମାନେ ଇଏ କଲେ। ନେଗେଟିଭ୍ ଥଟ୍ସ ହେଲା ପିଲାଙ୍କର ଏଇଥିରେ ପାଠ ପଢ଼ାରେ, ଶିକ୍ଷାରେ ବହୁତ ଇଏ ହେଲା, ଯେଉଁଥିପାଇଁ କି ବହୁତ ଅସୁବିଧା ହେଲା ପିଲାଙ୍କର ପାଠ ପଢ଼ିବାରେ। ସମସ୍ତେ ସେଇ ନୂଆ ଓରେ ହିଁ ରହିଲେ। ପଜିଟିଭ୍ ଥଟ୍ସ ଥିଲା, ନେଗେଟିଭ୍ ଥଟ୍ସ ଥିଲା। କ'ଣ ପାଇଁ ନା ନେଗେଟିଭ୍ ଥଟ୍ସ ହେଲା ପିଲାଙ୍କର କ୍ଲାସ୍ ବନ୍ଦ କଲେ, ସେମାନେ ଏଇଥିରେ ହିଁ ରହିଲେ ପୁରା। ଆଉ ପଇସା କଥା କ'ଣ, ନୂଆ ଓ ସ୍କଲାରସିପ୍ ପିଲା ପାଇଲେ, ତାଙ୍କର ଯିଏ ଗରିବଠୁ ଗରିବ ପିଲା ବି ପାଇଲେ, ତାଙ୍କର ତାଙ୍କ କାମରେ ସେମାନେ ୟୁଜ୍ କଲେ। ତ କିଛି ଗୁଡ୍ ଥିଙ୍ଗସ୍ ବି ହେଇଥିଲା, ବ୍ୟାଡ଼୍ ଥିଙ୍ଗସ୍ ବି ହେଇଥିଲା।
ମ୍ୟାଡ଼ାମ୍, ଯଦି ପଜିଟିଭ୍ ଥିଲା, ତାହେଲେ ବିଜେପି ସରକାର ବନ୍ଦ କାହିଁ କଲେ?
ବିଜେପି ସରକାର ବନ୍ଦ କଲେ ଏଥିପାଇଁ, ଆପଣ ନିଜେ ବି ଦେଖନ୍ତୁ, ଯେତେବେଳେ ନୂଆ ଓ ଷ୍ଟାର୍ଟ ହେଲା, ପିଲାଙ୍କର କେତେ ଶିକ୍ଷାରେ ପ୍ରୋବ୍ଲେମ୍ ହେଇଛି। ପିଲାଙ୍କ ପାଠପଢ଼ା, ଏକ୍ଜାମ୍ ସବୁଥିରେ ପ୍ରୋବ୍ଲେମ୍ ହେଲା। ଏମିତି ନୁହଁ ଖାଲି ଆମେ ଯଦି ଚାହିଁବା ଖାଲି ସାଂସ୍କୃତିକ କାର୍ଯ୍ୟକ୍ରମ, ପିଲାଙ୍କର କଳା ଦେଖିବାକୁ ଯଦି ଚାହିଁବା, ଆମେ ଖାଲି ସେଇଥିରେ ଯଦି ନୂଆ ପ୍ରୋଗ୍ରାମ୍ କରିବା, ହେବନି ନା।
ମ୍ୟାଡ଼ାମ୍, ସାଂସ୍କୃତିକ କାର୍ଯ୍ୟକ୍ରମ ଥାଏ।
ହଁ, ବନ୍ଦ ହେଇଛି, ବହୁତ ଭଲ ହେଇଛି।
ଆପଣ ଚାହୁଁଥିଲେ ଏମିତି ଗୋଟେ ବନ୍ଦ?
ହଁ, ମୁଁ ତ ଚାହୁଁଥିଲି ହିଁ ନୂଆ ପ୍ରୋଗ୍ରାମ୍ କାହିଁକି ଷ୍ଟାର୍ଟ ହେଲା। ହଁ, ଷ୍ଟାର୍ଟ ହେଲା, ହଁ, ପିଲା ଇଏ କଲେ, ବଟ୍ ମୁଁ ଚାହୁଁନଥିଲି ନୂଆ ପ୍ରୋଗ୍ରାମରେ ଏମିତି ହଉ କି ପିଲାଙ୍କ ଲାଇଫ୍ ହିଁ ପୁରା ଇଏ ହେଇଯାଉ।